ଜୟ ଜଗନ୍ନାଥ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସୂର୍ଯ୍ୟଙ୍କର ଆଜି ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତିର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ଯେଉଁମାନଙ୍କର ଅଭାବ ଅସୁବିଧା ରହିଛି ପରିବାରରେ, କର୍ମକ୍ଷେତ୍ରରେ, ଶରୀରରେ, ସେମାନେ ଆଜି ଦିନଟିକି ଠିକ୍ ଭାବରେ ଉପଯୋଗ କରିବା ପାଇଁ ଆମର ପ୍ରୟାସ। ଆପଣ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଶୁଣନ୍ତୁ ଏବଂ ପ୍ରତିକାର କରନ୍ତୁ, ନିଶ୍ଚିତ ଆନନ୍ଦ ଏବଂ ସୁଖ ପାଇବେ। ମହାବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କର ନବବର୍ଷ ପାଞ୍ଜି ଆରମ୍ଭ, ବସନ୍ତ ଋତୁ ଶେଷ, ଗ୍ରୀଷ୍ମ ଋତୁର ଆରମ୍ଭ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ 12ଟି ସଂକ୍ରାନ୍ତି ଭିତରେ ଆଜି ସଂକ୍ରାନ୍ତି ହେଉଛି ପ୍ରଥମ। ତେଣୁ ଆଜି ସୂର୍ଯ୍ୟଦେବ ବିଷୁବ ବୃତ୍ତରେ ଅବସ୍ଥାନ କରିଥାନ୍ତି। ଶୁଣାଯାଏ, ଉଦୟଗିରି ନିବାସ ତପ୍ତ ହେମ ପ୍ରକାଶ, ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ, ଗଗନ ତଳ ବିହାରେ ପଦ୍ମିନୀ ବାନ୍ଧବ ଯାହ, ସଦହତ ମମ ପାପଂ ଭାସ୍କରତ୍ୱଂ ନମାମି। ପ୍ରତ୍ୟେକ ଘରେ ଦେବତା ଭାବରେ ପୂଜିତ ହୋଇଥାନ୍ତି ତୁଳସୀ ବୃନ୍ଦାବତୀ। ଆଜି ଦିବସରେ ଚଉରାରେ ବସୁନ୍ଧରା ବନ୍ଧାଯାଏ। ଠେକିରେ ଜଳ ରଖି ତଳେ ଛିଦ୍ର କରିକି ତୁଳସୀ ବୃକ୍ଷ ଉପରେ କୁଶ ବା କୁଟା ଦେଇ ଦେଇଥାନ୍ତି। ଟୋପା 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 ହେଇ ଜଳ ପଡ଼େ, ଯାହାକୁ ବିନ୍ଦୁ ବିନ୍ଦୁ ଜଳ ପଡ଼େ, ଯାହାକୁ ଆମେ କହିବା ବସୁନ୍ଧରା। ଆଜି ଠେକି ବନ୍ଧାଯାଏ। ଆଜି ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନୟାଗଡ଼ ଏଠି ଯେତେ ଦଣ୍ଡଯାତ୍ରା ହେଉଥାଏ, ଆଜି ହେଉଛି ଶେଷ ଦିବସ। କାଲି ବର୍ଷର ଶେଷରେ ମେରୁ, ଆଜି ହେଉଛି ସଂକ୍ରାନ୍ତିର ଶେଷ ଦିବସ। ତେଣୁ ଶିବ ମନ୍ଦିରରେ ମେରୁ ଉପାସନା ହେଲା ବେଳେ ଦେବୀ ମନ୍ଦିରରେ ଝାମୁଚଳା ହେଇଥାଏ। ଏବଂ ଉତ୍ତର ଓଡ଼ିଶାରେ ଆମେ ଦେଖିବା ଆଜି ହେଉଛି ଚଡ଼କ ପର୍ବ। ଆଜି ଗୋଟେ ବଡ଼ ଜିନିଷ ଆପଣ ଦେଖିବେ, ଆଜି ହନୁମାନଙ୍କର ଜୟନ୍ତୀ, ବୀର ହନୁମାନ ଆଜି ଜୟନ୍ତୀ। ଅର୍ଥାତ୍ ହନୁମାନଙ୍କର କଥା ଶୁଣାଯାଏ, ଯେତେବେଳେ ସେ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଲାଲ ଫଳ ଭାବରେ ଖାଇବା ପାଇଁ ଯାଇଛନ୍ତି, ସେତିକି ବେଳେ ଅଭିଶାପଗ୍ରସ୍ତ ହୋଇ ତଳେ ପଡ଼ିଯାଇଛନ୍ତି। ପୁଣି ଦେବତାମାନେ ତାଙ୍କୁ ସଚେତନ କରାଇଛନ୍ତି। ତେଣୁ ଆଜି ସେଇ ଦିବସ, ଆଜି ସଚେତନ ହେଇଛନ୍ତି। ତେଣୁ ଆଜି ଗୋଟେ ଚେତନାର ଦିବସ ମହାବିଷୁବ ସଂକ୍ରାନ୍ତି।